କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିଲା ଘଟଣାସ୍ଥଳର ଦୃଶ୍ୟ। ଆଉ ଜଣାପଡ଼ିଲା ଯେଉଁଠି ଘଟିଥିଲା ଏହି ଜଘନ୍ୟ କାଣ୍ଡ। ହୁକ୍କା ବାର୍‌ରେ ଅପରାଧ ଘଟାଇଥିଲେ ଅଭିଯୁକ୍ତ। ଏହି ହୁକ୍କା ବାର୍‌ରେ ନିୟମିତ ନିଶା ସେବନ କରନ୍ତି ଅଭିଯୁକ୍ତମାନେ। ଗଣଦୁଷ୍କର୍ମ ମାମଲାରେ ହୁକ୍କା ବାର୍ ମାଲିକ ବି ସାମିଲ ଥିବା ଜଣାପଡ଼ିଛି। ତେବେ ନିୟମିତ ଭାବେ ଏଠାକୁ ଅନେକ ଝିଅ ବି ଆସନ୍ତି ବୋଲି ଗୋଟେ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି, ଅନେକ ବାରଣ ସତ୍ତ୍ୱେ କଥା ଶୁଣନ୍ତି ନାହିଁ। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ସମୟରେ ଘଟଣାସ୍ଥଳର ଦୃଶ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଯେଉଁ ଘଟଣାସ୍ଥଳ ଯେଉଁଠି ଜଘନ୍ୟ କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତମାନେ ବା ଅଭିଯୁକ୍ତମାନେ, ହୁକ୍କା ବାର୍ ଭିତରେ ଏହି ଅପରାଧ ଘଟାଇଥିଲେ ଅଭିଯୁକ୍ତମାନେ। ହୁକ୍କା ବାର୍ ଯେଉଁଠିକି ଅନ୍ୟ ଅନେକ ଝିଅ ସବୁ ସମୟରେ ଆସିଥାନ୍ତି ଏବଂ ଯେତେ କଟକଣା ସତ୍ତ୍ୱେ ବି ହୁକ୍କା ବାର୍‌ରେ କେହି ଶୁଣୁନାହାନ୍ତି କଥା। ଏକଥା ବି ଜଣାପଡ଼ିଛି ଯେ ହୁକ୍କା ବାର୍ର ମାଲିକ ବି ଏଥିରେ ସାମିଲ ଅଛି ଗଣଦୁଷ୍କର୍ମ ମାମଲାରେ। କିନ୍ତୁ ବଡ଼ କଥା ହେଲା, ହୁକ୍କା ବାର୍ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଏଭଳି ଘଟଣା ଘଟିଛି, ଯେଉଁ କ୍ୟାଫେ କଥା ଆମେ ଆପଣଙ୍କୁ କହୁଛୁ, ୱାନ୍ ଚଏସ୍ କ୍ୟାଫେ, ଏବଂ ସେଇଠାରେ ହିଁ ଏଭଳି ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଏନେଇ ସୂଚନା ଦେଇସାରିଛନ୍ତି କଟକ ଡିସିପି। ଏକଥା ବି କହିଛନ୍ତି, 6 ଅଭିଯୁକ୍ତଙ୍କ ଭିତରେ ଜଣେ ନାବାଳକ ଥିବା ବି ଜଣାପଡ଼ିଛି। 6 ଅଭିଯୁକ୍ତଙ୍କର ମୋବାଇଲ ଲ୍ୟାବକୁ ପଠାଯାଇଛି। ଡିସିପି ଏନେଇ ସୂଚନା ମଧ୍ୟ ଦେଇସାରିଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁ 6 ଜଣ ଅଭିଯୁକ୍ତ ସେମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ନିଜ ହେଫାଜତକୁ ନେଇ ତାଙ୍କୁ ପଚରାଉଚରା କରାଯାଉଛି। ତା ସହିତ ଗୋଟେ ପ୍ରକାର କହିପାରିବା ଅନେକ କିଛି ଘଟଣା ସାମ୍ନାକୁ ଆସିଲାଣି। ବଡ଼ କଥା ହେଉଛି, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ୱାନ୍ ଚଏସ୍ କ୍ୟାଫେ, ଇଏ ହେଉଛି ସେଇ ହୁକ୍କା ବାର୍, ଯେଉଁ ହୁକ୍କା ବାର୍‌ରେ ଏଭଳି ଘଟଣା ନିୟମିତ ଘଟୁଥିଲା ଏବଂ ଏହି ହୁକ୍କା ବାର୍‌ରେ ନିୟମିତ ନିଶା ସେବନ କରନ୍ତି ଅଭିଯୁକ୍ତ। ଆଉ ବଡ଼ କଥା ହେଉଛି, ଏହି ହୁକ୍କା ବାର୍କୁ ଅନେକ ଝିଅ ବି ଆସିଥାନ୍ତି। ଏଇ ଯେଉଁ ହୁକ୍କା ବାର୍ କଥା କହୁଛେ ବା ଯେଉଁ ହୁକ୍କାର ଆଡ୍ଡା କଥା କହୁଛେ, ସେଇଠାରେ ହିଁ ଏଭଳି ଜଘନ୍ୟ କାଣ୍ଡ ଭିଆ ଯାଇଥିଲା। ଅର୍ଥାତ୍ ଯେଉଁ ଝିଅକୁ ଦୁଷ୍କର୍ମ କରାଯାଇଥିଲା, ଯେଉଁ ଗଣ ଦୁଷ୍କର୍ମର କଥା ସାମ୍ନାକୁ ଆସିଛି ଏବଂ ଘଟଣାସ୍ଥଳରୁ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବଡ଼ କଥା ହେଉଛି, ସେ ଯେଉଁ ହୁକ୍କା ବାର୍କୁ ବର୍ତ୍ତମାନ ଯଦିଓ ସିଲ୍ କରାଯାଇଛି ଏବଂ ସେ 6 ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ଗିରଫ କରିଛି ପୋଲିସ ଏବଂ ଡିସିପି ମଧ୍ୟ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇସାରିଛନ୍ତି।
ଏଜ୍ ପର୍ ଏଫଆଇଆର 6 ଲୋକ ଇଏ କେସ୍ରେ ଆକ୍ୟୁଜ୍ ଅଛନ୍ତି। ଏଫଆଇଆର୍ରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ ଅସଲ୍ଟ କରିଥିଲେ, ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ସେକ୍ସନ୍ସ ବିଏନ୍ଏସ୍ରେ ଯେଉଁ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS, ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି 32 VA, ଆଉ IT act ମଧ୍ୟ ଲାଗିଛି। ଯେହେତୁ ଅବସିନ୍ ଭିଡ଼ିଓରେ ଏଲିଗେସନ୍ ଥିଲା ତ 67A IT act ମଧ୍ୟ ଲାଗିଛି।
ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, କ୍ୟାଫେ ନୁହଁ, ସେଇଟା ହୁକ୍କା ବାର୍ ଏବଂ ସେଇ ହୁକ୍କା ବାର୍ ହିଁ ଯେଉଁ ଘଟଣାସ୍ଥଳର ଆଡ୍ଡା ଥିଲା ବା ଯେଉଁଠି ଜଘନ୍ୟ କାଣ୍ଡ ଭିଆଇଥିଲେ। ଏକଥା ମଧ୍ୟ ସୂଚନା ମିଳିଛି କି ଅନେକ ଯୁବତୀ ଆସନ୍ତି ବା ଝିଅମାନେ ଆସନ୍ତି ଏବଂ କଟକଣା ସତ୍ତ୍ୱେ କେହି ମାନନ୍ତି ନାହିଁ। ଏଭଳି କଥା ସବୁ ସାମ୍ନାକୁ ଆସିବା ପରେ ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି ବା କ'ଣ ଅପଡେଟ୍ ନେଇ?
ରେକର୍ଡ କରିଥିଲେ ଇଏ କ୍ୟାଫେ ମାଲିକ। କ୍ୟାଫେ ମାଲିକଙ୍କ ସହଯୋଗରେ ତାଙ୍କ ପୁରୁଷ ବନ୍ଧୁ ଇଏ ବାନ୍ଧବୀଙ୍କ ଅଜାଣତରେ ତାଙ୍କ ଅଶ୍ଳୀଳ ଭିଡ଼ିଓ ରେକର୍ଡ କରିଥିଲେ।
ଦେଖନ୍ତୁ, ପୋଲିସ ବର୍ତ୍ତମାନ ପ୍ରଥମ ପଦକ୍ଷେପ ଗ୍ରହଣ କରିବା ସ୍ୱରୂପ 6କୁ 6 ଅଭିଯୁକ୍ତ ଗିରଫ କରିକି କୋର୍ଟ ଚାଲାଣ କରିସାରିଛି ଏବଂ ଆମେ ସେଇ ତଥାକଥିତ କ୍ୟାଫେ ତଥା ହୁକ୍କା ବାରରେ ଅଛୁ।
ଭଲ ହେଲା।
ସ୍ପଷ୍ଟ ଭାବେ ଏଠି ଲେଖାଯାଇଛି ସ୍ୱାଗତିକା, ହୁକ୍କା ଶବ୍ଦ ମେନସନ କରାଯାଇଛି, ମ୍ୟାଗି, ପେଷ୍ଟ୍ରି, ବର୍ଗର ଏବଂ ହୁକ୍କା, ସ୍ୟାଣ୍ଡୱିଚ ଇତ୍ୟାଦି ଉପଲବ୍ଧ ହୁଏ। ସବୁଠୁ ବଡ଼ କଥା ରହୁଛି, ଏ ଘରର ସାଇଡରେ ଯୋଉ ପଡ଼ୋଶୀ ଅଛନ୍ତି ସେମାନେ ମଧ୍ୟ ଏକଥା କହୁଛନ୍ତି ଯେ ଏଠି ହୁକ୍କା ବ୍ୟବହାର କରାଯାଏ, ଭିତରୁ ଧୂଆଁ ବାହାରେ ଏବଂ ନିଶା ସେବନ ଏମାନେ କରନ୍ତି। ଏବଂ ଏ ଘରଟି ବର୍ତ୍ତମାନ ପୋଲିସ ତାକୁ ସିଲ୍ କରିଛି। ଏବେ ତ ଅସ୍ଥାୟୀ ଭାବେ ସିଲ୍ କରାଯାଇଛି, କିନ୍ତୁ ସାଇଣ୍ଟିଫିକ ଟିମ୍ ତାର କାର୍ଯ୍ୟକୁ ଶେଷ କରିସାରିଲେ ତାପରେ ୟାକୁ ପୁରା ସିଲ୍ କରାଯିବ। ତେଣୁ ମୋଟାମୋଟି ଭାବେ ଏଇ ଯୋଉ ଦେଖୁଛନ୍ତି ଗୋଟେ ଛୋଟ ନ୍ୟାରୋ ରାସ୍ତାଟା ରହିଛି ଗୋଟେ କଟକ ସହର ନିର୍ଦ୍ଦିଷ୍ଟ ସ୍ଥାନରେ, ଆମେ ଏ ସ୍ଥାନର ନାଁ ବି ନେଉନାହୁଁ, ନିର୍ଦ୍ଦିଷ୍ଟ ସ୍ଥାନ ରହିଛି ଯେ କବାଟ ତ ବନ୍ଦ ରହି ସ୍ୱାଗତିକା, କିନ୍ତୁ ଆମେ ଯାହା କବାଟ ଫାଙ୍କରେ ଦେଖୁଥିଲୁ ତା ଭିତରେ କହିବା ଯେ ରୋଷେଇ ସାମଗ୍ରୀ କିଛି ଥୁଆଯାଇଛି, ହୁକ୍କା ଭଳି କିଛି ପାଇପ୍ ମଧ୍ୟ ଦେଖାଯାଉଛି, ସେଗୁଡ଼ିକ ମଧ୍ୟ ଥୁଆଯାଇଛି ଏବଂ ସେ ଭିତର ଏବେ ବି କିଟିକିଟି ଅନ୍ଧାର ରହିଛି।
ଗୋଟେ ବଡ଼ କଥା ଯାହାକି ଏଠାକାର ଯେଉଁ ପଡ଼ୋଶୀ ଅଛନ୍ତି, ସେ ପଡ଼ୋଶୀ କହୁଛନ୍ତି ଯେ ଏଠି ନିୟମିତ ଭାବେ ଏ ପିଲାମାନେ ଆସନ୍ତି, ପାଖାପାଖି 6ରୁ 7 ଜଣ ପିଲା ଆସନ୍ତି, ବେଳେବେଳେ ସଟରକୁ ବନ୍ଦ କରିଦିଅନ୍ତି ଏବଂ ଭିତରେ ବହୁତ ଜୋରେ ଲାଉଡ ମ୍ୟୁଜିକ୍ ଏମାନେ ବଜାନ୍ତି, ଭିତରୁ ଧୂଆଁ ବହୁତ ବାହାରେ, ହୁକା ସେମାନେ ଟାଣନ୍ତି, ଗଞ୍ଜେଇ ଟାଣନ୍ତି ଏବଂ ବେଳେବେଳେ ଯେତେବେଳେ ବିଦ୍ୟୁତ କାଟ ହୋଇଯାଏ ସେତେବେଳେ ଏମାନେ ବାହାରକୁ ଆସନ୍ତି, ଯେତେବେଳେ ସଟରକୁ ଟେକି ଦିଅନ୍ତି ସେଇ ସମୟରେ ଧୂଆଁ ଯାକ ସବୁ ବାହାରକୁ ଆସେ, ପାଖ ପଡ଼ିଶା ସମସ୍ତେ ବିରକ୍ତ ହୁଅନ୍ତି ତାଙ୍କ ଉପରକୁ। କେବଳ ଜଣେ ନୁହେଁ ଏବଂ ଅନେକ ମହିଳା କୁହାଯାଉଛି, ଅନେକ ଯୁବତୀ, ଅନେକ ମହିଳା ଏଠାକୁ ସେମାନଙ୍କ ସହିତ ଆସନ୍ତି, କିନ୍ତୁ ବାସ୍ତବିକ ଭିକ୍ଟିମ୍ କେଜଣ ହେଇଛନ୍ତି, କେଜଣକୁ କେମିତି ଭିକ୍ଟିମାଇଜ କରାଯାଇଛି ସେ ନେଇକି ବର୍ତ୍ତମାନ କାହା ପାଖରେ ତଥ୍ୟ ନାହିଁ। କେବଳ ଗୋଟିଏ ଅଭିଯୋଗ ଆସିବା ପରେ ହିଁ ଏମାନଙ୍କ ବିରୁଦ୍ଧରେ ଆକ୍ସନ ହେଇଛି। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେଉଁ ପିଲାଟି ଏଇ ହୁକ୍କା ବାର୍ ଚଳାଉଥିଲା ବା ଏଇ ୱାନ୍ ଚଏସ୍ କ୍ୟାଫେ ନାମକ ଏଇ କ୍ୟାଫେକୁ ଚଳାଉଥିଲା, ସେଇ ପିଲାଟିର ବୟସ 18 ବର୍ଷରୁ କମ୍, ଜଣେ ନାବାଳକ। ତେଣୁ ଜଣେ ନାବାଳକ ହୋଇ ସେ ଏଡ଼େ ବଡ଼ କାଣ୍ଡ ଭିଆଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଘର ମାଲିକ ତାଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ନେଉଥିଲୁ, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଗତ ଅଗଷ୍ଟ ମାସରୁ ଏଇଠାରେ ସେଇ ନାବାଳକ ଜଣକ ନେଇଥିଲା ତାଙ୍କଠାରୁ କହିବା ଯେ ଲିଜ୍ ଆକାରରେ ଏଗ୍ରିମେଣ୍ଟ ପେପରରେ ସାଇନ୍ କରିକି ଏ ଘରଟିକୁ ନେଇଥିଲା, 2000 ଟଙ୍କା ମାସକୁ ଦେବ ଏବଂ ୟା ଭିତରେ ସେ ଫାଷ୍ଟଫୁଡ ବ୍ୟବସାୟ କରିବ ବୋଲି କହିଥିଲା। କିନ୍ତୁ ହୁକା ଆପଣ ଦେଖିପାରୁଥିବେ, ପୁଣି ଥରେ ମୁଁ ଦେଖିବାକୁ ଚାହୁଁଛି, ହୁକା ଶବ୍ଦ ଯୋଉ ରହିଛି, ଏ ହୁକା ବ୍ୟବହାର କରିବ ନାହିଁ ବା କରିବ ବା ନାହିଁ ସେ ନେଇକି କୌଣସି ସୂଚନା ଦେଇନଥିଲା। ମୋଟାମୋଟି ଏଠି ଭିତରେ ଯାହା ଆମେ ବୁଝୁଥିଲୁ ଥାନା ଅଧିକାରୀଙ୍କ ଠାରୁ, 2-3ଟି କମ୍ପ୍ୟୁଟର ରହିଛି, ଗୋଟେ ବଡ଼ ଟେବୁଲ ରହିଛି, କଫି ତିଆରିର ସାମଗ୍ରୀ ରହିଛି, ହୁକା ରହିଛି ଏବଂ ଅନେକ ଏମିତି ସାମଗ୍ରୀ ରହିଛି ଯାହାକି ଆପଣ ଦେଖିପାରୁଥିବେ ଫାଷ୍ଟଫୁଡ ଯାହାକି ଖାଆନ୍ତି ଏବଂ କଫି ଇତ୍ୟାଦି ଅଛି। ଗୋଟେ ମଡର୍ଣ୍ଣ ଷ୍ଟାଇଲର କହିବା ଯେ କ୍ୟାଫେ କରିବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ଅତି ଥାର୍ଡ କ୍ଲାସ୍ ପରିବେଶରେ ଅଛି। ଏବଂ ଏଠି ଯେଉଁ ପିଲାମାନେ ବି ଆସୁଥିଲେ ସେମାନଙ୍କର କଥା ଯଦି କହିବା, ଅଧିକାଂଶ ପିଲା ନିଶା ସେବନ କରୁଥିଲେ ଏବଂ ଯାହା ଆଲୋଚନା କରୁଥିଲୁ ଆମେ, ଗୋଟେ ଗ୍ୟାଙ୍ଗ ଏଠି କଟକ ସହରରେ ଏ ପିଲାମାନଙ୍କର ରହିଛି, ଯେଉଁମାନେ କି କେବଳ ନିଶା ସେବନ କରନ୍ତି ଏବଂ ଧୂମ୍ରପାନ ଜନିତ ନିଶା ଅର୍ଥାତ୍ ଗଞ୍ଜେଇ ଏମାନେ ସେବନ କରିଥାନ୍ତି। ତେବେ ଅଞ୍ଚଳବାସୀ ଏବଂ ବିଶେଷ କରି ଯେଉଁ ପଡ଼ିଶା ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ଅତିଷ୍ଠ ହୋଇଯାଇଥିଲେ ଯେ ଏଇ ପିଲାମାନଙ୍କର କାର୍ଯ୍ୟକଳାପ ଯୋଗୁଁ ଅନେକ ସମୟରେ ବଡ଼ ଜୋରରେ ପାଟି କରନ୍ତି, ଲାଉଡ ମ୍ୟୁଜିକ୍ ଏମାନେ ବଜାନ୍ତି ଏବଂ ସେ ଲାଉଡ ମ୍ୟୁଜିକ୍ରେ ଏଠାକାର ଲୋକମାନେ ଇତସ୍ତତ ହୋଇ ହୁଅନ୍ତି ଏବଂ ସେମାନେ ବିରକ୍ତ ମଧ୍ୟ ପ୍ରକାଶ କରନ୍ତି, କିନ୍ତୁ ପିଲାମାନେ କାହା କଥା ଶୁଣିବା ପାଇଁ ନାରାଜ। ଅପେକ୍ଷା ରହିଛି ସାଇଣ୍ଟିଫିକ୍ ଟିମ୍କୁ, ଯେଉଁ ଟିମ୍ କି ଅଳ୍ପ ସମୟ ପରେ ଏଠାକୁ ଆସିବ ଏବଂ ଆସିଲା ପରେ ପୁରା ବିଧିବଦ୍ଧ ଭାବେ ଆକୁ ସିଲ୍ କରିବ। ତେଣୁ କୋଉଭଳି ପରିସ୍ଥିତିରେ ଏ ହୁକ୍କା ବାର୍ ଏଠି ଚାଲିଥିଲା ଏବଂ
ବିଲକୁଲ ବିଧିବଦ୍ଧ ଭାବେ ସିଲ୍ କରାଯିବ ହୁକ୍କା ବାରକୁ। ନବେଶ, ଆମେ ଟିକେ ଅପଡେଟ୍ ନେବା ଏ ଘଟଣାକୁ ନେଇ। ଯେମିତି ଆପଣ କହୁଥିଲେ କି ସ୍ଥାନୀୟ ଲୋକେ ବି ଅତିଷ୍ଠ ହୋଇପଡ଼ିଛନ୍ତି ଏ ଘଟଣାକୁ ନେଇ, ବାରମ୍ବାର ଅଭିଯୋଗ କରୁଛନ୍ତି କିନ୍ତୁ ଫଳ ମିଳିନି। ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଜାଣିନଥିଲି କିଛି ଅଲରେଡ଼ି ଏସବୁ ଘଟଣା ଅଛି। ମୁଁ ଅନୁମାନ କରୁଥିଲି ସେ ଝିଅମାନଙ୍କର ଏଠି କ'ଣ କାମ, ଏଠି କାହିଁକି ଝିଅମାନେ ଆଉଛନ୍ତି? ଆକୁ ପଚାର, ତାକୁ ପଚାର, ମୋତେ ଆଉ କେହି କିଛି କହିବେ। ଆଚ୍ଛା, ଝିଅମାନେ ତ ଆସିଲେ ଏଠି ପଇସା ଖର୍ଚ୍ଚ ହେଉଥିବ ତାଙ୍କ ପିଛାରେ। ଆଉ ଖାଲି ଏଇ ଯେ ଗ୍ୟାସ୍ ଗୁଡ଼ା ବାହାରିବ, ଇଏ ହୁକା ଫୁକା କ'ଣ ଟାଣୁଛନ୍ତି, ସେ ଗ୍ୟାସ୍ ଗୁଡ଼ାକ ବାଜେ। ଆମେ ତ ସେ ବିଡ଼ି ସିଗାରେଟ୍ ବି ଖାଇବାର ନାହିଁ। ତାଙ୍କର ସବୁବେଳେ ସେ କ'ଣ ସିଗାରେଟ୍ ଦେହରେ ମିଶେଇ ଖାଆନ୍ତା ଭଗବାନ ଜାଣେ। 5 ମିନିଟରେ 5 ମିନିଟରେ ଖାଲି।
କେତେ ଝିଅ ମଉସା ଆସନ୍ତି, ପୁଅ ଝିଅ ଏଠିକି?
ଏଠି ପ୍ରତ୍ୟେକ ଦିନ ଦୁଇଟା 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 ଗୋଟାଏ ଦୁଇଟା ଝିଅ ଆସନ୍ତି ପ୍ରତ୍ୟେକ ଦିନ, ବୁଝିଲେ? କେତେବେଳେ ସକାଳେ, କେତେବେଳେ ଦ୍ୱିପହରେ, କେତେବେଳେ।
କେବେ ଆପଣ ଅପୋଜ କରିନାହାନ୍ତି?
ହଁ, ମୁଁ କହେ ଆରେ ଏମାନେ ସବୁ ଖାଇକି ଏଠି କ'ଣ କାମ ତାଙ୍କର?
ଅଗଷ୍ଟ ମାସରେ ଘର ଭଡ଼ା ଦେଇଥିଲୁ। ପିଲାଙ୍କର ହେଉଛି ଦଶମ ଶ୍ରେଣୀ ପାସ୍। ତାଙ୍କ ବାବା ମା' ବି ଆମ ପାଖକୁ ଆସିଥିଲେ, କହିଲେ ପିଲାମାନେ ଆପଣଙ୍କ ଘର ଖାଲି ଅଛି, ଆପଣ ଗୋଟେ କ୍ୟାଫେ କରିବେ। ଆଜ୍ଞା, ଆମେ ତ ଜାଣିନୁ କାହା ମୁହଁ ଦେଖି, ଆମେ ବ୍ୟବସାୟୀ ଲୋକ, ଯିଏ ଆମକୁ ଭଡ଼ା ମାଗିଲେ ଆମେ ଭଡ଼ା ଦେବୁ। ଆମେ ଏଠି କେହି ରହୁନୁ ବି। ଆକ୍ଚୁଆଲି ଘର ହେଉଛି ପିଇସିଙ୍କର, ପିଇସିଙ୍କ ଘର, ପିଇସି ରହୁଛନ୍ତି କିରିପୁର ବିହାର ପାଖାପାଖି, ଆମେ ରହୁଛୁ ଚୌଧୁରୀ ବଜାର। ତ ଆମର କାଠଡ଼ା ସାହିରେ କ'ଣ ହେଉଛି କ'ଣ ନାହିଁ ଆମେ ଏସବୁ ଜାଣିନୁ। ତ ମୁଁ ଆଜି ସକାଳୁ ଦେଖୁଛି ନ୍ୟୁଜ୍ ଏସବୁ। ତାପରେ 3 ଦିନ ହେଲାଣି ମୁଁ କେସ୍ ଶୁଣୁଛି ଯେ ସେ ପିଲା ଥାନାରେ ଅଛି। ତା ଘର ଲୋକଙ୍କୁ ଫୋନ୍ ମାରିଲାଠୁ ତା ଘର ଲୋକ ମୋତେ କହୁଛନ୍ତି ଯେ ଆମ ପୁଅର କ'ଣ ଝଗଡ଼ା ହେଇଛି ଭସାଣି ଦିନ, ଝଗଡ଼ା ପାଇଁ ସେ ଭିତରେ ଅଛି।
ତ ନବେଶ ଯେଭଳି ଭାବରେ ଅପଡେଟ୍ ଦେଉଛନ୍ତି ଏବଂ ଆମେ ଯେତେବେଳେ ସ୍ଥାନୀୟ ଲୋକଙ୍କର ବା ଯେଉଁ ଘର ମାଲିକଙ୍କର ପ୍ରତିକ୍ରିୟା ଶୁଣୁଛେ, ଯେତେବେଳେ ଛୋଟ ଛୋଟ ପିଲାମାନଙ୍କ ପରିବାର ଲୋକେ ଆସି ମା ବାପା ମାନେ କହୁଛନ୍ତି କି ଆମେ କ୍ୟାଫେ କରିବା ପାଇଁ ଆମ ପିଲା ଚାହୁଁଛନ୍ତି, ଆମେ ଘର ଭଡ଼ା ନେଉଛୁ, ସେଥିପାଇଁ ସେମାନେ ଦେଇ ଦେଇଛନ୍ତି ଯେହେତୁ ସେମାନେ ବ୍ୟବସାୟ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ଥାନୀୟ ଆଖପାଖ ଲୋକ ଅଛନ୍ତି ବା ପଡ଼ିଶା ଅଛନ୍ତି ସେମାନେ ବି ପଚାରୁଛନ୍ତି କି ଝିଅମାନେ ଏଠି କାହିଁକି ଆସୁଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ କଥା, ଯେଉଁଭଳି ଭାବରେ ଗୋଟେ ପ୍ରକାର ଯଦି ଦେଖିବା ନବେଶ, ଯେଉଁ ଆଳୁ ଖୋଳୁ ଖୋଳୁ ମହାଦେବ ଜିନିଷ ଆସିଲା ଭଳି ଘଟଣା କେଉଁଠି ଥିଲା, ବର୍ତ୍ତମାନ କେଉଁଆଡ଼େ ଗଲାଣି। ଆପଣ ଦେଖନ୍ତୁ, କଟକ କଥା ଯଦି କହିବା, ଭାଇଚାରାର ସହର, ଲୋକମାନେ ସବୁ ବର୍ଗର ଲୋକ ବସବାସ କରନ୍ତି ଏବଂ ଏଇଭଳି ଶ୍ରେଣୀର ବା ଏଭଳି ଯେଉଁ ଘଟଣା ହୁଏ ତ ସେମାନଙ୍କୁ ଗୋଟେ ସ୍ତବ୍ଧ କରିଦେଉଛି। ଯେତେବେଳେ ଗୋଟେ କ୍ୟାଫେ ବା ହୁକ୍କା ବାରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଅନେକ କିଛି ଘଟଣା ଏହା ଭିତରେ ପ୍ରତିକ୍ରିୟା ଆସିଲାଣି। ଲୋକମାନଙ୍କର କ'ଣ କହିବା କଥା, ଏ ନେଇ ଅଭିଯୋଗ ବି କରିଛନ୍ତି, କିନ୍ତୁ କ'ଣ ଶୁଣିବାକୁ ମିଳିଛି ପରବର୍ତ୍ତୀ ପର୍ଯ୍ୟାୟରେ?
ଦେଖନ୍ତୁ, ମୂଳ କଥା ସ୍ୱାତି ଯଦି କହିବା, ଭୁଲ ପୋଲିସର। ଯଦି ଏଠି ଗୋଟେ ହୁକ୍କା ବାର୍ ଚାଲୁଥିଲା, କିଛି ପିଲା ଏକାଠି ହୋଇକି ଅସାମାଜିକ ତତ୍ତ୍ୱ ସେମାନେ ଏକାଠି ହେଉଥିଲେ ଏବଂ ଗଞ୍ଜେଇ ଇତ୍ୟାଦି ସେବନ କରୁଥିଲେ, ହୁକା ସେବନ କରୁଥିଲେ, ଏକଥା ଲୋକମାନେ ହୁଏତ ପୋଲିସକୁ ଲିଖିତ ଭାବେ ଅବଗତ କରିନାହାନ୍ତି, କିନ୍ତୁ ପୋଲିସକୁ ସେ ମୌଖିକ ଭାବେ ଅବଗତ କରିଥିବେ। ପୋଲିସର PCR regular ଏଠି ପାଟ୍ରୋଲିଂ କରୁଛି। PCR ଏଠି କ'ଣ କରୁଥିଲା? ପୋଲିସର ଇଣ୍ଟେଲିଜେନ୍ସ କେମିତି କାମ କଲାନି? ହୁକ୍କା ବାର୍ ବିନା ପରମିଶନରେ ଚାଲିଲା କେମିତି? ଅବକାରୀ ବିଭାଗ କରୁଥିଲା କ'ଣ? ବହୁତ ବଡ଼ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ସେ ଅସନ୍ତୋଷ ଏବେ ପ୍ରତିକ୍ରିୟା ଆକାରରେ ମିଡ଼ିଆ ସାମ୍ନାରେ ପ୍ରତିକ୍ରିୟା ଆକାରରେ ସାମ୍ନାକୁ ଆସୁଛି। ତେଣୁ ସେମାନେ ନିଜ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ଯେଉଁ ଯଦି ଏଇ ଯେଉଁ 6 ଜଣ ଅଭିଯୁକ୍ତଙ୍କ କଥା କହିବା, ଯାହା ଆମେ ବୁଝିଥିଲୁ, ସେମାନେ ସମସ୍ତେ ଗୋଟେ ଗ୍ୟାଙ୍ଗ ଭଳି କହିପାରିବା ଯେ ରହୁଥିଲେ ଏବଂ ଏକାଧିକ ଘଟଣାରେ ଏମାନଙ୍କୁ ଦେଖିବାକୁ ମିଳୁଥିଲା। ବିଭିନ୍ନ ସ୍ଥାନରେ ଏମାନେ ଅସାମାଜିକ କାର୍ଯ୍ୟ ଘଟାଇବା ପାଇଁ କି ଉଦ୍ୟମ କରୁଥିଲେ। ଛୁରୀ କଥା ମଧ୍ୟ ସାମ୍ନାକୁ ଅଛି ଯେ ବୁଢ଼ା ମଉସା ଜଣକ କହୁଥିଲେ ଯେ ତାଙ୍କ ପାଖରୁ ବେଳେବେଳେ ଛୁରୀ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଭିତରେ ବାସ୍ତବ ହେଉଥିଲା କ'ଣ, ଛୁରୀ କାହିଁକି ମାନେ ବ୍ୟବହାର କରୁଥିଲେ? ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ସମ୍ପୃକ୍ତ ପଡ଼ୋଶୀ ବୁଢ଼ା ମଉସା ଜଣକ ଯେ ଏଠି ଅନେକ ସମୟରେ ଯେଉଁଭଳି କହିବା ଯେ ଢଙ୍ଗର ପିଲାମାନେ ଏଠି ଆସନ୍ତି, ସେଇଭଳି ଢଙ୍ଗର ପିଲାମାନେ ରେଗୁଲାରଲି ଆସନ୍ତି, ବହୁ ସଂଖ୍ୟାରେ ଆସନ୍ତି, ଏକାଧିକ ମହିଳା ବା ଯୁବତୀମାନେ ଆସନ୍ତି। ତେବେ ଯେଉଁ ଘଟଣାଟି ଘଟିଲା, ସେ ଯୁବତୀଙ୍କ ଭିତରେ ତାଙ୍କ ସହିତ ଶାରୀରିକ ଉତ୍ପୀଡ଼ନ ତାଙ୍କର କରାଗଲା, ତାର ଭିଡ଼ିଓ ରେକର୍ଡ କରାଗଲା। ସବୁଠୁ ମୁଖ୍ୟ ଖଳନାୟକ ହେଉଛି ସେଇ ଯେଉଁ ତଥାକଥିତ ପୁରୁଷ ବନ୍ଧୁ, ଯିଏକି ନିଜର କ୍ଲାସମେଟ୍ ତାଙ୍କର। ତାକୁ ଏଠିକି ଜନ୍ମଦିନ ପାର୍ଟି, ଯେଉଁ ଜନ୍ମଦିନ ହେଉଥିଲା ସମ୍ପୃକ୍ତ ଯୁବତୀଙ୍କର, ତାହା ଏହି କ୍ୟାଫେରେ ହିଁ ହେଉଥିଲା। ଏହି କ୍ୟାଫେରେ ଜନ୍ମଦିନ ସେଲିବ୍ରେସନ ହେଲା ଏବଂ ଜନ୍ମଦିନ ସେଲିବ୍ରେସନ କରିବା ପରେ ସମ୍ପୃକ୍ତ ଯୁବତୀଙ୍କୁ କିଛି ନିଶା ସେବନ କରାଇ ଦିଆଗଲା ଏବଂ ତାପରେ ତାଙ୍କ ସହିତ ପାଶବିକ ଅତ୍ୟାଚାର କରାଗଲା। ସେ ଅତ୍ୟାଚାରର ଭିଡ଼ିଓକୁ ନିଜେ ଏ କ୍ୟାଫେର ଯିଏ ମାଲିକ ରହିଛି ନାବାଳକ ଜଣକ, ସେ ନିଜେ ମୋବାଇଲରେ ସୁଟ୍ କରିଥିଲା ଏବଂ ସେ ମୋବାଇଲଟିକୁ ଲୁଚେଇଥିଲା। ଭିତରେ ସବୁକିଛି ସିନେମା ଢଙ୍ଗ, ସିନେମା କହିବା ଷ୍ଟାଇଲ ରହିଛି। ଏବଂ କ୍ୟାଫେର ଚିତ୍ର ଯଦି ଦେଖିବେ ଆପଣ, ଏଠି ଗୋଟେ ଛୋଟ ଅଞ୍ଚଳ ରହିଛି ଏବଂ ଛୋଟ ଅଞ୍ଚଳରେ ଗଳି ଭିତରେ କ୍ୟାଫେଟି କରାଯାଇଛି। ତେଣୁ ଅପେକ୍ଷା କରାଯାଇଛି ସାଇଣ୍ଟିଫିକ ଟିମ୍କୁ। ସେ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଏଠି ପୁରା ସିଲ୍ କରିବ ଏବଂ ତାପରେ ସିଲ୍ କରିବା ପୂର୍ବରୁ ଶେଷ ଥର ପାଇଁ ଆଉ ଟିକେ ଯାଞ୍ଚ କରାଯିବ।
ନଭେଶ, ବଡ଼ କଥା ହେଲା ଗୋଟେ କଟକ ଭଳି ସହର, କଟକ ଭଳି ଭାଇଚାରାର ସହର ଏବଂ ସେଠି ଆପଣ ଆମେ ସମସ୍ତେ ଜାଣିଛେ ଗଳି କନ୍ଦି କେତେ ମାତ୍ରାରେ ଲୋକମାନେ ସବୁ ରହୁଛନ୍ତି।
ବାସ୍ତବିକ
ତାରି ଭିତରେ ଯେତେବେଳେ ଏଭଳି ଗୋଟେ ଘଟଣା ଘଟୁଛି, ନିଶ୍ଚିତ ଭାବରେ ସମସ୍ତେ ନିନ୍ଦା କରୁଛନ୍ତି। ଏବଂ ଯେମିତି ଆପଣ କହୁଥିଲେ, ପୋଲିସ ଯଦି ଜାଣିଥିବ ବା ଅଜାଣତରେ ଏଭଳି ଘଟୁଛି, ତାହା ବିଲକୁଲ ଭାବେ ଗ୍ରହଣୀୟ ନୁହେଁ। ଏନେ ଡିସିପି ଯଦିଓ ବର୍ତ୍ତମାନ ସମୟରେ 6 ଜଣଙ୍କୁ ଗିରଫ କରିଛନ୍ତି ଏବଂ ଜଣେ ଅଭିଯୋଗ କରିବା ପରେ ଏଭଳି ଘଟଣା ସାମ୍ନାକୁ ଆସିଛି, ୟା ପଛରେ ଆଉ କୌଣସି ରାକେଟ ରହିଛି ନା ନାହିଁ ବା ଅନ୍ୟ କେଉଁଠି ଯେଉଁ ଅନ୍ୟ ଯୁବତୀମାନେ ଏହାର ଶିକାର ହୋଇଛନ୍ତି, ସେମାନେ ବି ଏନେଇ କ'ଣ ଧୀରେ ଧୀରେ ଅପଡେଟ୍ ଦେଲେଣି ବା ଖବର ଦେଲେଣି କି?
ତମ କ୍ୟାମେରା କଳିଙ୍ଗ ଟିକେ ଆଉଥିବ, ଆଉଛି ଦେଖିଲ।
ଗୋଟେ ବଡ଼ କଥା ଡିସିପି କହିଛନ୍ତି ଯେ ଏଫଆଇଆର୍ରେ ଯେଉଁମାନଙ୍କର ନାଁ ଥିଲା, ବାଇ ନେମ୍ ଏଫଆଇଆର୍ ଥିଲା, ସେମାନଙ୍କୁ ଗିରଫ କରାଯାଇଛି। ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲୁ ସାଥୀ ଯେ ଭିଡ଼ିଓ ଯାହାକି ଉତ୍ତୋଳିତ ହୋଇଥିଲା, ସେଇ ପାଶବିକ ଅତ୍ୟାଚାରର, ସେ ଶାରୀରିକ ନିର୍ଯାତନାର ଭିଡ଼ିଓ, ସେ ଭିଡ଼ିଓଟିକୁ ଭାଇରାଲ କରାଯାଇଛି ଏବଂ ତାକୁ ଅନ୍ୟ ଲୋକଙ୍କ ପାଖରେ ସେ ଭିଡ଼ିଓଟି ପହଞ୍ଚିବାର ଅନେକ ଆଶଙ୍କା ରହିଛି। ଏବଂ ଯାହା ଡିସିପି କହିଛନ୍ତି ଯେ 6 ଜଣଙ୍କର ମୋବାଇଲକୁ ସିଜ୍ କରାଯାଇଛି ଏବଂ ସେ ମୋବାଇଲକୁ ସିଜ୍ କରାଯିବା ପରେ ତାକୁ ଏସ୍ଏଫ୍ଏସ୍ଏଲ୍ ରସୁଲଗଡ଼କୁ ପଠାଯିବ ଯାଞ୍ଚ କରିବା ପାଇଁ। କିନ୍ତୁ ସେଇ ଯେଉଁ ମୋବାଇଲରୁ ଭିଡ଼ିଓ ପ୍ରସ୍ତୁତ ହୋଇଥିଲା, ସେଇ ମୋବାଇଲରୁ ଭିଡ଼ିଓ ଗୋଟେ ମୋବାଇଲକୁ ଆସିଲା ପରେ ତାପରେ କୁଆଡ଼େ ଯାଇଛି ତାହାର କେହି ସୂଚନା ପାଇନାହାନ୍ତି। ତେଣୁ ପୋଲିସର ପ୍ରାଥମିକ ଭାବେ ଏହା କର୍ତ୍ତବ୍ୟ ରହିବ ଯେ ଯେମିତି ଭାଇରାଲ ହେବାରୁ ସେ ଭିଡ଼ିଓକୁ ରୋକାଯାଇପାରିବ, ଅନ୍ୟଥା ଆମେ କହିବା ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ଜଣେ ଗୋଟେ ସୋସାଇଟି ରହିବା ପାଇଁ ମଧ୍ୟ ସେ ଭିଡ଼ିଓଟି ଏଭଳି ହୋଇଛି ଯେ ସୋସାଇଟିରେ ଜଣ ମଧ୍ୟ ସେ ଭିଡ଼ିଓଟିକି ସର୍ବସମ୍ମୁଖରେ ପ୍ରଦର୍ଶନ କରାଯାଇପାରିବ ନାହିଁ। ତେଣୁ ମୋଟାମୋଟି ଭିତରକୁ ଆମେ ଯିବା ନାହିଁ। ଆମେ ଯଦି ସ୍ଥିତି କଥା କହିବା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗକୁ ଆଡ୍ରେସ୍ ଠିକ୍ ଟାଇମ୍ରେ କରାଯାଇ ସତ, କିନ୍ତୁ ପୂର୍ବରୁ ଆଡ୍ରେସ୍ କରାଯାଇ ପାରିଥାନ୍ତା। ହୁକ୍କା ବାର୍ କାହା ପରମିଶନରେ ଚାଲିଥିଲା, ପୋଲିସ ଜାଣିବାକୁ ପାରିଲା ନାହିଁ କାହିଁକି?
ଦେଖିଲ, ମେଲ୍ରେ ଯାଇଛି ସ୍କ୍ରିପ୍ଟଟା।
ଏସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଅପେକ୍ଷା ରହିଛି ଏବଂ ପୋଲିସର ତଦନ୍ତ ଯେହେତୁ ଚାଲିଛି, ତଦନ୍ତ ପରେ ଆମେ କହିବା ଯେ ପୁରା ଚିତ୍ର ସ୍ପଷ୍ଟ ହେବ ଯେ ବାସ୍ତବିକ ହୁକ୍କା ବାର୍ ଭିତରେ ଏଇ ଜଣେ ଯୁବତୀ ଭିକ୍ଟିମାଇଜ ହୋଇଛନ୍ତି ବା ଭିକ୍ଟିମ୍ ହୋଇଛନ୍ତି ବା ତାଙ୍କ ଭଳି ଅନେକ ଯୁବତୀଙ୍କୁ ଏଠି ଏମିତି ନିର୍ଯାତନା ଦିଆଯାଇଛି ଏବଂ ସେମାନେ ଏବେ ହୁଏତ ମୌନ ଥିବେ, ହୁଏତ ଏବେ ସେମାନେ ଶକ୍ତି ଗୋଟାଉଥିବେ, ସଂଗ୍ରହ କରୁଥିବେ ଯେ ସେମାନେ ପୋଲିସ ପାଖକୁ ଆସି ତାଙ୍କର ଅଭିଯୋଗ ଦାଖଲ କରିବେ।
ତାପରେ ଦେଖିକି ତାର ଅପଡ଼େଟ୍ ଅଛି। ଗୋଟେ ସ୍କ୍ରିପ୍ଟ ଯାଇଛି, ଦେଖିଲ। ହଁ। ହଁ। ହୁଁ। ସେ ନା, ଦୁଷ୍କର୍ମ ପରେ କ'ଣ ସେ ଆକ୍ଚୁଆଲି ତାର ବୟଫ୍ରେଣ୍ଡ ସହିତ ବାର୍ଥଡେ ସେଲିବ୍ରେସନ କରିବାକୁ
ସ୍ୱାତି।
ବିଲକୁଲ ନଭେଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଆହୁରି କିଛି ଘଟଣା ବା ସତ୍ୟାସତ୍ୟ ସାମ୍ନାକୁ ଆସିପାରେ।
ଯାଇଥିଲା ସେ ଜାଗାକୁ।
ଧନ୍ୟବାଦ ବର୍ତ୍ତମାନ ତମାମ ସୂଚନା ପାଇଁ।